ଚାଲୁ ଚାଲୁ ଅନେକ ପଥ ଅତିକ୍ରମ କରିସାରିଲିଣି, ତଥାପି କୋଉଠି ପାଇଲିନି ସେଇ ମୋର ବାଲ୍ୟ ସାଥୀ ରାକ୍ଷୀ ଆଉ ତପନକୁ। ହେଲେ ବର୍ତ୍ତମାନ ତ ମୋତେ ମନେ ହେଉଛି ମୁଁ ବୋଧେ ରତ୍ନଗଡ଼ ରାଜ୍ୟରୁ ଅନେକ ଦୂରକୁ ଚାଲି ଆସିଲିଣି। ଆରେ ହଁ ତ, ଏଇ ତ ସେ ଜଙ୍ଗଲ ନିକଟରେ ଦେଖାଯାଏ ଛୋଟିଆ ପଲ୍ଲୀଟି। ଆରେ ବା, ତା ନିକଟରେ ପୁଣି ଏତେ ସୁନ୍ଦର ପୁଷ୍ପ ଉଦ୍ୟାନଟି, ନାନା ରଙ୍ଗର ଫୁଲ ପ୍ରସ୍ଫୁଟିତ ହୋଇ ଚାରିଦିଗକୁ ତା ବାସଟାକୁ ମହକାଇ ଦଉଛି। ସତରେ ସତରେ ଆଜି ଯଦି ମୁଁ କଳା ଭ୍ରମରଟେ ହୋଇଥାନ୍ତି, ସମସ୍ତ ଫୁଲମାନଙ୍କ ଠାରୁ ମଧୁ ରସ ସଂଗ୍ରହ କରିକି ସେଇ ମଧୁରସକୁ ପାନ କରି ଆଜି ମୁଁ କେତେ ଯେ ଉପଭୋଗ କରିଥାନ୍ତି। ଆରେ ବାह, କି ଚମତ୍କାର ଦୃଶ୍ୟ! ଏଇ ତ ଦେଖାଯାଏ ଫୁଲ ଭ୍ରମର ମାନେ ଗୁଣ ଗୁଣ ଶବ୍ଦରେ କି ସୁନ୍ଦର ଭାବରେ ମନୋରଞ୍ଜନ କରୁଛନ୍ତି। ଯାଏ, ମୁଁ ମଧ୍ୟ ତାଙ୍କ ସହିତ କିଛି ସମୟ ପାଇଁ ମନୋରଞ୍ଜନ କରିଯିବି ଆଉ ତା ଉପରେ ଚାଲିଯିବି ସେ ମୋର ଗନ୍ତବ୍ୟ ପଥରେ। ହଁ, ଏଇଟା ହିଁ ଠିକ ହବ। ଫୁଲରେ ତତେ ଭ୍ରମର ରାଣ, କହିଦେ ତୋରି ନା। ଫୁଲରେ ତତେ ଭ୍ରମର ରାଣ, ଫୁଲରେ ତତେ ଭ୍ରମର ରାଣ, କହିଦେ ତୋରି ନା, କହିଦେ ତୋରି ନା। ବାସ ମହକି ମନ ମୋହିକି ପ୍ରେମର ଇଶାରା କରୁ ପାଖକୁ ଡାକି। ବାସ ମହକି ମନ ମୋହିକି ପ୍ରେମର ଇଶାରା କରୁ ପାଖକୁ ଡାକି। ଭ୍ରମରକୁ କରୁ କାଇଁ ମନା, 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 କହିଦେ ତୋରି ନା, କହିଦେ ତୋରି ନା। ଫୁଲରେ ତତେ ଭ୍ରମର ରାଣ, ଫୁଲରେ ତତେ ଭ୍ରମର ରାଣ। ଭଲ ପାଉଛ ତୁ, ମନ ଦେଇଛ, ପ୍ରେମ ଡୋରିରେ ତୁ ବାନ୍ଧି ସାରିଛୁ। ଖୋଲି କହିଦେ ଭ୍ରମର ଆଗେ, କାଇଁ ଡରୁଛ, କାଇଁ ଡରୁଛ? ଭ୍ରମର ଯଦି କରିବ ମନା, ଦୁନିଆର ଭୟ କରେ ବାହାନା। କହିବୁ ତାକୁ ଡାକି ପାଖକୁ, ଏତେ ଡରେ ନା, ଏତେ ଡରେ ନା। ମିଛ ଦୁନିଆ ଏ ତ ମିଛ ଶପଥ, ପ୍ରେମରୁ ଆରମ୍ଭ ପ୍ରେମରେ ଶେଷ। ମିଛ ଦୁନିଆ ଏ ତ ମିଛ ଶପଥ, ପ୍ରେମରୁ ଆରମ୍ଭ ପ୍ରେମରେ ଶେଷ। ଡେରି ଆଉ କର ନାହିଁ ଜମା, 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 କହିଦେ ତୋରି ନା, କହିଦେ ତୋରି ନା। ଫୁଲରେ ତତେ ଭ୍ରମର ରାଣ, ଫୁଲରେ ତତେ ଭ୍ରମର ରାଣ, କହିଦେ ତୋରି ନା, କହିଦେ ତୋରି ନା। ଆରେ, ମୁଁ ତ ଏଠି ଅନେକ ସମୟ ଅତିବାହିତ କରିସାରିଲିଣି। ବର୍ତ୍ତମାନ ତ ମୋ ଦେହଟା ମଧ୍ୟ ମୋତେ ଟିକେ କ୍ଳାନ୍ତ ଲାଗି ପଡ଼ିଲାଣି। ତେବେ ଯାଏ ଆଉ ସେଇ ନିକଟରେ ଥିବା ସେ ଫୁଲ ବୃକ୍ଷ ମୂଳ ତଳେ କିଛି ସମୟ ପାଇଁ ବିଶ୍ରାମ ନେଇଯିବି ଆଉ ତାପରେ ଚାଲିଯିବି ସେଇ ମୋର ଗନ୍ତବ୍ୟ ପଥରେ। ହଁ, ଏଇଟା ହିଁ ଠିକ ହବ।
ସହିତ ମୋର ସାକ୍ଷାତ ହେଇଥିଲା।
ସତରେ?
ହେଲେ ତାଙ୍କୁ କହିଲି ମୋ ସହିତ ଆସ, ଏଇ ଶବରପଲ୍ଲୀରେ ଆଜିଠୁ ରହିବା ବୋଲି।
ହଁ।
ହେଲେ ସେ ମନା କରିଦେଲେ ଲୋ।
ହେଲେ କାହିଁକି ଲୋ ଅପା?
କଣ ପାଇଁ ମନା କଲେ ସେଇ କଥା ମଧ୍ୟ ମୁଁ ଜାଣିନି, କିନ୍ତୁ ଏତିକି କହିଲେ ଯେ ମୋ ପରିଚୟଟା ଏ ଦୁନିଆ ଆଗରେ କାହାକୁ ଜଣେଇବନି ବୋଲି।
ହଁ।
ହେଲେ ଏ ସାଙ୍ଗମାନେ, ତୁମେମାନେ ମୋ ପିଲାଦିନ ସାଙ୍ଗ ବୋଲି ମୋ ବଡ଼ ଭାଇର କଥା ତମମାନଙ୍କ ଆଗରେ ଜଣେଇଛି।
ଅପା, ହଲୋ।
ହେଲେ ଅନ୍ୟ କାହାକୁ କହିବନି ଯେ ଏ ଦୁନିଆରେ ମୋ ବଡ଼ ଭାଇ ଜଣେ ଅଛନ୍ତି ବୋଲି।
ନାଇଁ ଲୋ ଅପା, ଆମେ କାହାକୁ ବି କହିବୁନି।
ଏ ସାଙ୍ଗ, ଆହୁରି ଗୋଟେ ଖୁସିର କଥା ଲୋ।
ହଁ। କଣ କି ଲୋ?
ସତରେ ମୁଁ ଏତିକି ଜାଣିଛି ଯେ ଏ ଦୁନିଆରେ ତ ମୋ ବଡ଼ ଭାଇ ଜଣେ ଅଛନ୍ତି ନା, ସେ ଦିନେ ନା ଦିନେ ନିଶ୍ଚୟ ମୋ ପାଖକୁ ଫେରି ଆସିବେ ନା।
ହଁ। ହଁ ଲୋ ଅପା।
ଏ ବୋଲ, ମୁଁ ସେ ବାଟ ଦେଇ ଆସୁଥିଲି ନା, ସେ ପାଖରେ କେତେ ସୁନ୍ଦର ଫୁଲ ଗୁଡାକ ଫୁଟି ଅଛି।
ହଁ। ସତରେ?
ଆଉ ସେଇ ଫୁଲକୁ ଭ୍ରମର ମାନେ ଆସିକି ଚୁମ୍ବନ ଦେବାକୁ ଚେଷ୍ଟା କରୁଛନ୍ତି ନା।
ହେଲେ ଅପା, ସେଇ ଦୃଶ୍ୟ ଦେଖିକି ତମକୁ କଣ କିଛି କହିବାକୁ ଇଚ୍ଛା ହଉନି କି ଲୋ?
କଣ ବା କହିବି, ଏଇ ବୟସଟା ମଧ୍ୟ କି ଯାଦୁ କରିଛି ଯେ ମୁଁ ମଧ୍ୟ ଜମାରୁ ଜାଣି ପାରୁନି। କିନ୍ତୁ ଏ ସାଙ୍ଗ, ସତ କହିବାକୁ ଗଲେ ମୁଁ ମନଟା କଣ କହୁଛି ସେ ଦୃଶ୍ୟ ଦେଖି ଶୁଣିବା।
ହଁ। ହଁ ଲୋ ଅପା।
କହିଦେବି?
ହଁ।
ତାହେଲେ ଶୁଣଲ ସଖୀ।
କହୁଲା।
ଓ ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ରାତି ଖୋଜୁଅଛି ସାଥିର ପରଶ, ରାତି ଖୋଜୁଅଛି ସାଥିର ପରଶ। ମନ ଛନ ଛନ ହେଲା ହେଲା ହେଇଗଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ଯୌବନ ବନେ ଭ୍ରମର ସାଜିଛି, ଫୁଲକୁ ଚୁମନ ଦେଇ ଆନନ୍ଦ ପାଉଛି, ଫୁଲକୁ ଚୁମନ ଦେଇ ଆନନ୍ଦ ପାଉଛି। ଜାଣେ ନା ଲୋ ସଖୀ ମନ ମୋ ଖୋଜୁଛି, ରସିକ କଲା ଭ୍ରମର କିମ୍ପା ମୁଁ ଚାହୁଁଛି, ରସିକ କଲା ଭ୍ରମର କିମ୍ପା ମୁଁ ଚାହୁଁଛି। ଏତେ ସୁଖ କିଆ ଲାଗୁଅଛି ପ୍ରିତା କାହା ସତ ମୁଁ ଯେ ହେବାକୁ କଥା, ଏତେ ସୁଖ କିଆ ଲାଗୁଅଛି ପ୍ରୀତା କାହା ସତ ମୁଁ ଯେ ହେବାକୁ କଥା। ରୋହିତ ଗୀତରେ ଲେଖିଲା ଲେଖିଲା ଲେଖିଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା।
ସେ ଫୁଲଟାକୁ ଭ୍ରମର ନ ଚୁପିବା ଆଗରୁ ତୁମେ ମାନେ ଯାଇକି ସେ ଫୁଲଟା ତୋଳି ଆଣିଦିଅ ନା, ମୁଁ ସେଇଠି ଅପେକ୍ଷା କରୁଛି।
ତାହେଲେ ଠିକ ଅଛି ଲୋ ଅପା।
ତାହେଲେ ଯାଅ ଲୋ।
ହଁ ଲୋ।
ଯାଅ ଯାଅ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କଣ ହେଲା ଲୋ? କାହିଁକି ଏମିତି ଦୌଡ଼ି ଆସିଲା?
ଏ ଅପା, ଆଜି ନାଇଁ କି କାଲି ନାଇଁ, ହଠାତ୍ ଆମ ଏ ଶବରପଲ୍ଲୀର ଫୁଲ ଉଦ୍ୟାନକୁ ଜଣେ ଯୁବକ ପଶି ଆସିଛି ଲୋ।
କଣ କହିଲା? ଏଇ ଆମ ଶବରପଲ୍ଲୀର ଫୁଲ ଉଦ୍ୟାନକୁ ପୁଣି ଜଣେ ଯୁବକ ଆସିଛନ୍ତି?
ହଁ, ଆଉ ଜାଣିଛ, ସେ ଯୁବକ ନା ଦେଖିବାକୁ ଭାରି ସୁନ୍ଦର।
ଏ, ତମେ ଏଇଟା ମିଛ କହୁଛ ନା?
ନାଇଁ ଲୋ ନାଇଁ, ସତ କହୁଛୁ। ଯଦି ତମକୁ ବିଶ୍ୱାସ ହଉନି ତାହେଲେ ଆମ ସହିତ ଚାଲ, ସେ ଯୁବକକୁ ଦେଖିକି ଆସିବା।
ହେଲେ ନାଇଁ ତ ନାଇଁ, ମତେ ବିଶ୍ୱାସ ହଉନି। ପ୍ରତିଦିନ ଯେପରି ମତେ ଥଟ୍ଟା କର, ଆଜି ମତେ ତୁମେ ସେପରି ଥଟ୍ଟା ହିଁ କରୁଛ ନା?
ନାଇଁ ଲୋ, ସତ କହୁଛୁ।
ଠିକ ଅଛି, ଏଇ କଥା ଯଦି ତୁମେ ସତ କହୁଛ ତାହେଲେ ଚାଲ ମତେ ଦେଖେଇବ ସେ କୋଉଠି ଅଛନ୍ତି।
ଚାଲ ଲୋ ଚାଲ।
ଚାଲ ଚାଲ।
ଆଇଲୋ ଏ, ତମେ କିଏ ଆଉ କଣ ପାଇଁ ମତେ ନିଦରୁ ଉଠେଇଦେଲ? ହଁ,
ପ୍ରଥମେ ତମେ କୁହ, ତମେ କିଏ ଆଉ ଏଠିକୁ କଣ ପାଇଁ ଆସିଛ? ହଁ,
ଆଲୋ ଏଇ, ମୁଁ ଯେ ହେଥାନ୍ତେ କାହିଁକି ତମ ମାନଙ୍କୁ କଣ ପାଇଁ କହିବି? ତମେ କୁହ, ତମେ ମତେ କଣ ପାଇଁ ନିଦରୁ ଉଠେଇଛ? ହେଲା,
ତମ ପରିଚୟ ଜାଣିବା ପାଇଁ ମୋ ସାଙ୍ଗମାନେ ତମକୁ ଏଇଠି ଉଠେଇ ଦେଲେ।
ମୋ ପରିଚୟ?
ହଁ।
ଆଲୋ ଏଇ, ତମେ ମାନଙ୍କର ତମ ଚେହେରାକୁ କେବେ ଆଇନାରେ ଦେଖିଛ?
ନା ନା, ଦେଖିନି।
ସେଥିପାଇଁ ତ ପରିଚୟ ମାଗିବା ପାଇଁ ଚାଲି ଆସିଛ। ଜମାରୁ ଦେଇପାରିବିନି ମୁଁ ମୋ ପରିଚୟ, ହେଲା?
ତମେ ଯଦି ତମ ପରିଚୟ ନ ଦବ, ତାହେଲେ ମୋ ସାଙ୍ଗ ତମକୁ ଦେଖାଇଦବ।
ହଁ, କଣଟା ଦେଖେଇବ?
ଆଇନା।
ଆଚ୍ଛା, ତାହେଲେ ଆଇନାଟା ମଧ୍ୟ ନେଇକି ଆସିଛ, ଦେଖେଇ ଦଉନ।
ଆରେ ସାଙ୍ଗ, ଏ ଯାଉ, ମୁଁ ସେ ଯୁବକ ତାଙ୍କ ପରିଚୟ ଶୀଘ୍ର ପଚାରିକି ଆସ।
ଯାଅ ମ, ଶୀଘ୍ର ଯାଉନା।
ଆରେ ଯୁବକ, ଏପଟେ ଟିକେ ଶୁଣିକି ଯାଉନ।
କଣ?
ଆରେ, ଏମିତି ନ ଜାଣିଲା ନ ଚିଣିଲା ପରେ ଜମା ହୁଅନି।
ହଁ। ଆଚ୍ଛା।
ଆରେ ଯୁବକ, ଆମ ଜିମା କଣ କହିଲେ ଶୁଣି ପାରିଲଣି?
କଣ ହେଲା? ମୋ ପରିଚୟ ମାଗିଲେ।
ଆଚ୍ଛା, ତାହେଲେ ତମକୁ ବେଶ ଭାବରେ ଜଣା ଅଛି।
ହଁ। ଆଚ୍ଛା।
ହେଲେ ତମ ପରିଚୟଟା ଦେଇଦଉନ।
କଣ? ମୁଁ କଣ ପାଇଁ ଦେବି?
ଆରେ, କଣ ସରିଯିବ ନା କଣ?
ଜମାରୁ ଦେଇପାରିବିନି। ନ ସରିଲେ ମଧ୍ୟ ଦେଇପାରିବିନି, ହେଲା।
ସତରେ ଦବନି?
ଜମାରୁ ନୁହଁ।
ତାହେଲେ ମୁଁ କହିଦଉଛି।
କହିଦିଅ।
ଆଲେ ଦେଖଲେ ଦେଖ, ଏ ଯୁବକ ତାଙ୍କ ପରିଚୟଟା ମତେ ବି ଦଉନାହାନ୍ତି ଲୋ।
ସତରେ ତ ଏ ମଣିଷଙ୍କ ନାକ ଉପରେ ରାଗ ଅଛି ନା?
ନା ବାବା ନା, ଏ ମଣିଷଙ୍କ ଦେହରେ ନାକରେ ସବୁଆଡେ ରାଗଟା ରହିକି ଅଛି। ଆଲେ ଏ ଫୁଲେଇ, ଦେଖୁନ, ତମ ପାଇଁ ଆଜି କେତେ କଥା ଶୁଣି ସାରିଲେଣି ମା।
ଆରେ, ଏମିତି କଥା ଶୁଣୁଛ ଯେ?
ଆରେ ଆମେ ଅଛୁ ବୋଲି ନା ଏ ଯୁବକ ତାଙ୍କ ପରିଚୟଟା ଦେଉନାହାନ୍ତି।
ଓ, ସେମିତି କି?
ହଁ।
ହେଲେ କଣ କରିବା ଯେ ଏଠି?
କଣ ଆଉ କରିବା, ଆମେ ଚାରି ଜଣକୁ ଏଇଠୁ ଚାଲିଯିବାକୁ ପଡିବ।
ଓ, ତାମାନେ ତମେ କହିବାକୁ ଚାହୁଁଛ ଯେ ମୁଁ ଯଦି ତାଙ୍କ ପରିଚୟ ଏକୁଟିଆ ପଚାରେ, ତାଙ୍କ ପରିଚୟ ଦେଇଦେବେ ତ?
ଏ ଅପା, ଏକୁଟିଆ ନିରୁଳାରେ ତାଙ୍କ ପରିଚୟ ମାଗି ଦେଖୁନ, କାଳେ ସେ ଦେଇଦେବେ ଲୋ।
ଠିକ ଅଛି ଲୋ, ତମେ ଯଦି ଏ କଥା କହୁଛ ତାହେଲେ ମୁଁ ଏକୁଟିଆ ମାଗିବି, କିନ୍ତୁ ତୁମେ ମାନେ ଯାଅ, ସେ ବରଘର ମୁଁ ଅପେକ୍ଷା କରିଥାଅ।
ହଉ ହଉ, ଆମେ ବି ଏଇଠୁ ରହିବାକୁ ଚାହୁଁନୁ ମା, ଚାଲି ଯାଉଛୁ।
ହେଲେ ସେଠିକୁ ଯାଅ ଲୋ, ମୁଁ ଏକୁଟିଆ ତାଙ୍କ ପରିଚୟ ପଚାରିକି ଦେଖେ।
ହେଲେ ସାଙ୍ଗ, ଚାଲିଯିବା ପୂର୍ବରୁ କିଛି କହିକି ଯିବି ଲୋ।
ହଁ। କଣ କହିବାକୁ ଚାହୁଁଛ ଯେ?
ଶୁଣିବ?
କଣ?
ତାହେଲେ ମନ ଦେଇକି ଶୁଣ।
କଣ ଲୋ?
କେଉଁଟା ଘରକେ ନାଇଁ ଯା ବେଲେ ମାନସୁ, ଖୁଦ ଭୁଜା ମୁଠି ନାଇଁ ଖା ବେଲେ ମାନସୁ।
ହଇଲୋ, ଏଇ ସମସ୍ତେ ତ ଚାଲିଗଲେ, ତମେ ଏଠି କଣଟା କରୁଛ?
ତମ ପରିଚୟ ଜାଣିବା ପାଇଁ ଏଠି ମୁଁ ରହିଯାଇଛି।
ମୋ ପରିଚୟ? ଆଲୋ ଏଇ, ମୁଁ ମୋ ପରିଚୟଟା କାହାରିକୁ ଦିଏନି ମା।
କାହିଁକି ମ?
କାହିଁକି ନା ମୁଁ ଏକ ଗୁପ୍ତ କାର୍ଯ୍ୟରେ ବାହାରି ପଡ଼ିଛି, ଆଉ ତେଣୁକରି ମୁଁ ମୋ ପରିଚୟଟାକୁ ମଧ୍ୟ ଗୁପ୍ତ ଭାବରେ ରଖିଛି, ବୁଝିପାରିଲି?
ଆଚ୍ଛା।
ଆଚ୍ଛା, ଗୋଟିଏ କଥା।
କଣ?
କହିଲେ ତମେ କଣ ତମ ସଖୀ ସହଚରୀ ମାନଙ୍କୁ ଟିକେ ମଧ୍ୟ ଶିଷ୍ଟାଚାର କିମ୍ବା ଭଦ୍ରତା ଶିଖେଇଲ?
ଆରେ, ଏମିତି କଣ ହେଇଗଲା ଯେ ମୋ ସାଙ୍ଗ ମାନଙ୍କ ବିଷୟରେ ସବୁ କହିଯାଉଛ ଯେ?
ଏମିତି ଜଣେ ଅଜଣା ପୁରୁଷକୁ କିଏ ଠେଲି ଦଉଛି ତ କିଏ ଠେଲି ଦଉଛି ଯେ।
ଏ, ତମ ଭଳି ସୁନ୍ଦର ଯୁବକ ଆମେ କେବେ ଦେଖିନଥିଲୁ।
ଆଚ୍ଛା।
ସେଥିପାଇଁ ତ ମୋ ସାଙ୍ଗମାନେ କିଏ ତୁମକୁ ଏମିତି ଠେଲି ଦେଉଛି, ଫେଲି ଦେଉଛି ମ।
ସେଥିପାଇଁ ତ ଏମିତି ସମସ୍ତେ ବାୟାଣୀଙ୍କ ଭଳିଆ ହଉଛନ୍ତି।
ହଁ।
ହଉ ହେଲା, ହେଲେ ଯେତେବେଳେ ତ ନିଦରୁ ଉଠେଇ ସାରିଲଣି, ଏଥର ଏଇଟା କୁହ।
କଣ?
ଆଲୋ ଏ, ତମେ କିଏ ଆଉ ତମେ ଏଠି କଣ କରୁଛ? ମାନେ ତମର ସମ୍ପୂର୍ଣ୍ଣ ପରିଚୟଟା କଣ?
ମୋ ପରିଚୟ?
ହଁ।
ନା ରେ ବାବା, ମୁଁ ମୋ ପରିଚୟ କହିପାରିବିନି।
କାହିଁକି କହିପାରିବନି?
କାହିଁକି ନା ମୋ ବାବା କହି ଯାଇଛନ୍ତି, ଅପରିଚିତ ମଣିଷକୁ ନିଜ ପରିଚୟ ଦେବା ଉଚିତ ନୁହଁ ବୋଲି।
ଆଚ୍ଛା। ହଁ। ହାଇଲେ, ତମକୁ ତମ ବାପା କହିକି ଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବାଟା ଉଚିତ ନୁହଁ।
ହଁ ହଁ।
ଆଉ ଅପରିଚିତ ମଣିଷକୁ ଶୋଇଥିବା ଅବସ୍ଥାରେ ନିଦରୁ ଉଠେଇବା, ଏଇଟା ମଧ୍ୟ ନିଶ୍ଚୟ ତମକୁ ତମର ସେଇ ବାପା ଶିଖେଇଥିବେ।
ନାଇଁ ଯେ।
ନାଇଁ ଯେ ପରେ। ଆଲୋ ଏଇ, ତମ ପରିଚୟଟା ଦେଇଦିଅ, ମୁଁ ତମର କୌଣସି ପ୍ରକାର କ୍ଷତି କରିବିନି, ହେଲା?
ଆରେ, ମୁଁ ଯଦି ୟାଙ୍କୁ ମୋ ପରିଚୟ ଦେଇଦିଏ, ତାହେଲେ ମୋ ମନରେ ଯୋଉ ଭାବନାଟା ସୃଷ୍ଟି ହଉଛି, ସେଇ ଭାବନାଟା ସତ୍ୟ ମଧ୍ୟ ହେଇପାରେ।
ଆଲୋ ଏ, କଣ ହେଲା ମ?
ହଁ?
ପରିଚୟଟା ଦବ ନା ନାଇଁ?
ଏ ଗୋଟେ ସୁନ୍ଦର ଫୁଲକୁ ଯଦି କଲା ଭ୍ରମରଟେ ଆସି ତା ପରିଚୟ ପଚାରେ, ତାହେଲେ ସେଇ ଫୁଲ ବିଚାରୀଟା କଣ କହିବ?
କଣ? ଆଚ୍ଛା। ହଁ, କଣ ଆଉ କହିବ? ନିଶ୍ଚୟ ସେ ଫୁଲଟା ଲାଜେଇ ଯାଇ ଝାଉଁଳି ପଡିବ।
ଝଲି ପଡ଼ିବ ନା?
ହଁ ତ।
ଲାଜେଇ ଯିବ ନା?
ହଁ।
ମୁଁ ମଧ୍ୟ ସେଇ ଫୁଲ ପରେ ଲାଜେଇ ଯାଉଛି ମୁଁ।
ହଇଲୋ, ହେଲେ ଏଇଟା ତ ମୁଁ ଜମାରୁ ବୁଝିପାରିଲିନି।
କଣ?
ଆଲୋ ଏ, ଏଠି ଫୁଲ କିଏ ଆଉ ଭ୍ରମର କିଏ?
ଏତିକି ବି ବୁଝିପାରୁନା?
ନାଇଁ ତ।
ଏ ସେଇ ଭ୍ରମରଟା ହଉଛ ତମେ, ଆଉ ସେଇ ଲାଜକୁଳି ଫୁଲଟା ହେଉଛି ମୁଁ।
କଣ? ନାଇଁ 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 ନାଇଁ, ହଇଲୋ ଏ, ତମେ କୌଣସି ପ୍ରକାର ଫୁଲ ନୁହଁ କିମ୍ବା ମୁଁ କୌଣସି ପ୍ରକାର ଭ୍ରମର ନ, ବୁଝିପାରିଲ?
ଆଚ୍ଛା।
ସିଧା ସଳଖ ଭାବରେ ନିଜ ପରିଚୟଟା ଦିଅ, ନଚେତ ମୁଁ ଏଠି ଚାଲି ଯାଉଛି।
ନା ନା, ଯାଅନି।
ଆଚ୍ଛା, ତାହେଲେ ଶୀଘ୍ର କୁହ।
କହିଦେବି ମୋ ପରିଚୟ। ଶୁଣିବା?
ନିଶ୍ଚୟ।
ଠିକ ଅଛି ଯୁବକ, ତାହେଲେ ଶୁଣ ମୋ ପରିଚୟ।
କହି ଯାଅ।
ଓ ଫୁଲକୁ ଭ୍ରମର ଆଜି ମାଗେ ପରିଚୟ, କଇକୁ ଜନ ପଚାରେ ତୁମେ କିଏ କୁହ। ଫୁଲକୁ ଭ୍ରମର ଆଜି ମାଗେ ପରିଚୟ, କଇକୁ ଜନ ପଚାରେ ତୁମେ କିଏ କୁହ।
ଆଉ ଆଗକୁ?
ତୁମେ କୋଉ ରାଜା ରଜା ପୁଅ?
ଜମାରୁ କହିବି।
ତୁମେ କୋଉ ରାଜା ରଜା ପୁଅ?
ହଁ।
ମୁଁ ଶବର ଝିଅ, ନାମ ରାଖୀ ମୋର। ମୁଁ ଶବରୀ ଝିଅ, ନାମ ରାଖୀ ମୋର। ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ। ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ। ଶବର ରାଜା ଅଟନ୍ତି ପୂଜା ପିତା ମୋର। ଶବର ରାଜା ଅଟନ୍ତି ପୂଜା ପିତା ମୋର। ରୋହିତ ଲେଖାଇ ଏ ବିଷୟ, ରୋହିତ ଲେଖାଇ ଏ ବିଷୟ। ମୁଁ ଶବର ଝିଅ, ନାମ ରାଖୀ ମୋର।
ଆଚ୍ଛା।
ମୁଁ ଶବରୀ ଝିଅ, ନାମ ରାଖୀ ମୋର।
ଆଉ ତାପରେ? ଆରେ ତାପରେ? ହଇଲୋ ଏ, କଣ ହେଲା ମ? କଣ ପାଇଁ ଏମିତି ଅନ୍ୟମନସ୍କ ହେଇଯାଉଛ?
ତାପରେ କଣ?
ଆଚ୍ଛା।
ପ୍ରଥମେ ମୋ ସାଙ୍ଗମାନେ ତୁମକୁ ସେ ଶୟନ କରିଥିବା ସମୟରେ ଦେଖିଦେଲେ, ତମକୁ ସେ ନିଦରୁ ଉଠେଇଦେଲେ।
ଦେଖିଦେଲେ, ଉଠେଇଦେଲେ।
ହଁ।
ଆଚ୍ଛା, ତାହେଲେ ତମେ ହଉଛ ଜଣେ ଶବର ଜାତିର ଝିଅ।
ହଁ ହଁ।
ଆଉ ତମ ନାଁଟା ହଉଛି ରା
କି ମାନେ ମୋ ନାଁଟା ହଉଛି ରାକ୍ଷୀ।
ଆଚ୍ଛା, ହେଲେ ସତ କଥାଟି କହିବି ରାକ୍ଷୀ?
କହୁନା।
ସତ କହିବା ଗଲେ ତମେ ଜଣେ ଶବର କୂଳରେ ଜନ୍ମ ହେଇକି ମଧ୍ୟ ଦେଖିବାର କୌଣସି ରାଜକୁମାର ଠାରୁ କମ ଲାଗୁନି। ସତରେ ରାକ୍ଷୀ, ତମ ନାମଟା ଯେମିତି ରାକ୍ଷୀ ନା, ସେମିତିରେ ତମେ ଦେଖିବାରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛ।
ହଁ, ଏମା, ଏ କଥା ତମେ କହୁଛ ମୁଁ ଦେଖିବାକୁ ସୁନ୍ଦର ଦେଖାଯାଉଛି?
ଆଲୋ ହଁ, ଏ କଥା ମୁଁ କହୁଛି।
ନାଇଁ ମ।
ହେଲେ ଶୁଣ, ଆଜି ତ ମୁଁ ମୋ ପରିଚୟଟା ଦେଇପାରିବିନି, କାରଣ ମୋର ଗନ୍ତବ୍ୟ ପଥ ହେଉଛି ଅଲଗା, ଆଉ ମତେ ବହୁତ ଦୂର ଯିବାର ଅଛି। ତେଣୁକରି ବର୍ତ୍ତମାନ ମୁଁ ଏଠି ଚାଲି ଯାଉଛି। ଆଉ ଜୀବନରେ ଯଦି ଦ୍ୱିତୀୟ ଥର ପାଇଁ କେବେ ସାକ୍ଷାତ ହୁଏ, ତାହେଲେ ନିଶ୍ଚୟ ସେଦିନ ମୁଁ ମଧ୍ୟ ତମକୁ ମୋ ପରିଚୟଟା ଦେଇଦେବି, ହେଲା?
କଣ କହିଲ? ଏଇକ୍ଷଣି ତୁମେ ଚାଲିଯିବ?
ହଁ।
ହେଲେ ଆହୁରି କିଛି ସମୟ ଏଠି ରହିଯାଉନ।
ଆହୁରି କିଛି ସମୟ?
ହଁ।
ହଇଲେ ରାକ୍ଷୀ, ଆରେ ଆହୁରି କିଛି ସମୟ ରହିକିରି ମୁଁ କଣଟା ବା କରିବି?
କାହିଁକି ନା ତମକୁ ନା ଗୋଟେ ଜରୁରୀ କଥାଟା କହିବାର ଥିଲା ମୋ।
କଣ କହିଲ? ତମେ ପୁଣି ମତେ ଗୋଟେ ଜରୁରୀ କଥାଟେ କହିବ?
ହଁ।
ଆଲୋ ଏ, ଲାଗୁଛି ପ୍ରଥମ ଦେଖାରୁ ସବୁ ଜରୁରୀ କଥାଟା ଏକାଥରକ କହିଯିବ।
ହଁ।
ହଉ ହେଲା, ତମକୁ କେଇଟା ସମୟ ଦେଲି, ଅଳ୍ପ କ୍ଷଣ ମଧ୍ୟରେ ତମର ସେ ଜରୁରୀ କଥାଟା ମୋ ଆଗରେ କହିବ, ନଚେତ ମୁଁ ଏଠୁ ଚାଲିଯିବି ଲୋ ରାକ୍ଷୀ।
ଏମା, ମୁଁ ଝିଅ ପିଲାଟେ ପ୍ରଥମେ ୟାଙ୍କୁ କେମିତି କହିଦେବି? ସେ ଯଦି ପ୍ରଥମେ କହିଦିଅନ୍ତେ ତାହେଲେ ଭଲ ହୁଅନ୍ତା ନା।
ଆଲୋ ଏ, କଣଟା କହିବ ପରା, ଶୀଘ୍ର କହିଦଉନ।
ହଁ, କହିଦେବି, କିନ୍ତୁ ମୋ କଥା ଶୁଣିକି ତମେ ରାଗିବନି ତ?
ମନ ଖୋଲିକି କହି। ଆଲୋ ଏ ରାକ୍ଷୀ, ଆରେ ମୁଁ କଣ ପାଇଁ ରାଗିବି? ଜମା ରାଗିବିନି, ହେଲା? କଣ କହିବ କିନ୍ତୁ ଟିକେ ଶୀଘ୍ର ଶୀଘ୍ର କୁହ।
ସତରେ ରାଗିବନି?
ଆରେ ବାବା, କହିଲି ପରା ଜମା ରାଗିବିନି।
ଏ ସତ କଥାଟା କହିବାକୁ ଗଲେ ନା, ମୁଁ ନା ତମକୁ
କଣ? ଆଚ୍ଛା, ହଁ, ହଇଲୋ ଏ, ତମେ ପୁଣି ମତେ? ଆଲୋ ଏ ରାକ୍ଷୀ, ଆରେ ଆଗକୁ ପଛକୁ କିଛି ଅଛି ନା ଏତିକିରେ ଶେଷ ମ?
ଆହୁରି ପୁଣି ଅଛି ଯେ।
ଆଚ୍ଛା, ଆହୁରି ପୁଣି ଅଛି, ତାହେଲେ ଶୀଘ୍ର କହୁନ।
ଏ ସତରେ ରାଗିବନି?
କଣ? ଆରେ କହିଲି ପରା ଜମା ରାଗିବିନି।
ସତ କଥାଟା କହିବାକୁ ଗଲେ ନା, ମୁଁ ନା
କଣ? ହଁ।
ତମକୁ,
ହଁ, ମତେ ମା।
ମତେ ଭାରି ଭୟ ଲାଗୁଛି।
ହଇଲେ, ତମକୁ ଶୀଘ୍ର କହିବାକୁ କହିଲି ପରା, ଶୀଘ୍ର କହୁନ।
ତମେ କଥାରେ କଥାରେ ଏମିତି ରାଗି ଯାଉଛ।
ଆରେ ତମେ ଡେରି କରିଦଉଛ, ରାଗିବିନି କେମିତି?
ଡେରି କରୁଛି ପରେ ରାଗି ଯାଉଛ ମାନେ ମୁଁ କହିଦେଲେ କେତେ ରାଗିବ, ସେଇ କଥା ଭାରି ମତେ ଭୟ ଲାଗୁଛି।
ଆଉ ଆଲୋ ଏ, ଜମାରୁ ଭୟ କରନି, ହେଲା? ତମେ ଯଦି ଡେରି କରିବନି ତାହେଲେ ମୁଁ ମଧ୍ୟ ରାଗିବିନି।
ସତରେ?
ହଁ, ଶୀଘ୍ର କୁହ।
ତାହେଲେ କହିଦଉଛି, ସତ କଥାଟା କହିବାକୁ ଗଲେ ନା, ମୁଁ ନା ତମକୁ
କଣ? ହଁ। ହଁ, ମତେ
ମନେ ମନେ ଭଲ ପାଇ ସାରିଛି।
ହଇଲୋ ଏ, କଣ କହିଲ? କଣ କହିଲ? ତମେ ପୁଣି ମତେ ମନେ ମନେ ଭଲ ପାଇ ସାରିଛ? ଆଲୋ ଏ ରାକ୍ଷୀ, ଦରକାର ନା ତମ ପରି ଝିଅମାନଙ୍କର ସେଇ ଭାଡା ପ୍ରେମକୁ, ହେଲା?
କଣ କହିଲ? ମୋ ପ୍ରେମକୁ ତମେ ଭଡ଼ା ପ୍ରେମ କହୁଛ?
ଆଉ ନୁହେଁ ତ କଣ?
ଏ।
କଣ?